ମୋ ନାଁ ଶ୍ରୁତି ଶୁଭଶ୍ରୀ ସାହୁ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀରେ ପଢୁଛି।
ତମର ମାସେ ହେଲା ସ୍କୁଲ ବନ୍ଦ ଥିଲା, ଆଜି ସ୍କୁଲ ଖୋଲି, କାଲିଠୁ ସ୍କୁଲ ଖୋଲିଛି। ଆଜି ତମେ ସ୍କୁଲରେ ଆସି ପରୀକ୍ଷା ଦେଉଛ, କ'ଣ କହିବ? କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ। ଆମେ ଆମ ନିଜ ସ୍କୁଲରେ ପରୀକ୍ଷା ଦେଲେ ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମର ଗଣିତ ପରୀକ୍ଷା ଥିଲା। କାଲି ସମସ୍ତେ ବିଓ ସାର୍, କଲେକ୍ଟର ଆସିକି ଆମ ସ୍କୁଲକୁ ଖୋଲିଲେ। ଆମର ଦେଢ଼ ମାସ ହେଲା ସ୍କୁଲ ବନ୍ଦ ଥିଲା। ଆମେ ଆଜି ଆମ ସ୍କୁଲକୁ ଫେରି ପାଇଛୁ ଓ ଭଲ ଆଜି ଆମେ ପରୀକ୍ଷା ଦେଇଛୁ।
ଆଉ ତମର ଜଣେ ସାଙ୍ଗଟେ ଏମିତି ଚାଲିଗଲା, ଦୁଃଖ, କେତେ ଦୁଃଖ ଅଛ ତମେ?
ବହୁତ ଦୁଃଖ କରୁଛୁ।
ବହୁତ ଦୁଃଖ ଅଛ। ଏବେ ତମେ ସ୍କୁଲ ଖୋଲିଛି, ତମ ସ୍କୁଲରେ ନିଜେ ପରୀକ୍ଷା ଦେଉଛ ଆଉ ଖୁସି ଅଛ। ତମ ସାଙ୍ଗସାଥିମାନଙ୍କୁ ତମେ କ'ଣ କହିବ?
ସାଙ୍ଗଟା ଆମର ଚାଲିଗଲା, ଆମେ ବହୁତ ଦୁଃଖ କରୁଛୁ। ସେ ବହୁତ ଭଲ ପାଠ ପଢୁଥିଲା। ଆମେ ଦୁଃଖ କରୁଛୁ ଯେ ସେ ଚାଲିଗଲା। ତା ଆତ୍ମା କେମିତି ଭଲ ରୁହୁ, ଆମେ ଏତିକି ଚାହୁଁଛୁ।
କ'ଣ?
ମୋ ନାଁ ଉଦିତ ନାରାୟଣ ସାହୁ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ଆଜି ତମ ସ୍କୁଲ ଖୋଲିଲା ଏବଂ ସ୍କୁଲରେ ତମେ ବସିକି ପରୀକ୍ଷା ଦେଉଛ, କ'ଣ କହିବ?
ଆମେ ସ୍କୁଲରେ ବସିକି ପରୀକ୍ଷା ଦେଉଛୁ। ଆମ ସାର୍ କାଲି ଆସିକି, ବିଓ ଆସିକି ପରେ ସ୍କୁଲ ଖୋଲିଥିଲେ। ଆଉ ଆମେ ହାଇସ୍କୁଲରେ କାଲି ପରୀକ୍ଷା ଦେଇଥିଲୁ। ଆଉ କହିଲେ କାଲି ତମେ ନିଜ ସ୍କୁଲରେ ପରୀକ୍ଷା ଦେବ, ଆଉ ତମେ ଖୁସି ତ? ଆଉ ଖୁସି ତ? ତମେ ନିଜ ସ୍କୁଲରେ ଆସିକି ପଢ଼ୁଛ? ଆଉ ଇଏ ସବୁ ଇଏ କଲେ। ଆଉ
ତମେ କେତେ ଦିନ ହେଲା ସ୍କୁଲ ବନ୍ଦ ଥିଲା?
ଆମର ମାସେ ହେଲା ସ୍କୁଲ ବନ୍ଦ ଥିଲା।
ଆଉ ଆଜି ମଧ୍ୟାହ୍ନ ରୋଷେଇ ହେଉଛି?
ଆଜ୍ଞା ସାର୍।
ଆଉ ସାର୍ ମାନେ ଆସିଛନ୍ତି?
ଆଜ୍ଞା ସାର୍।
ଆଉ ତମେ ଖୁସି ତ ଅଛ? କେତେ ଖୁସି ଅଛ? ପିଲାମାନେ ଆଜି ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି, କ'ଣ କହିବେ?
ତାଙ୍କର ପୁରୁଣା ଜାଗାରେ ଯେହେତୁ ପରୀକ୍ଷାଟା ଦେଉଛନ୍ତି, ସେମାନେ ଅଭୂତପୂର୍ବ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି ପରୀକ୍ଷା ଦେବାକୁ।
ଆପଣଙ୍କୁ ଡେପୁଟେସନ୍ ଏଠି ପଠାଯାଇଛି ଏବଂ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ସମ୍ପର୍କରେ କ'ଣ କହିବେ?
ଆଉ ମୁଁ ତ ମାନେ ଅଷ୍ଟମ ଶ୍ରେଣୀ ଭିତରେ ପୂର୍ବରୁ କେଉଁଠି ପଢ଼ଉନଥିଲି। ଏଇଟା ହେଉଛି ପ୍ରଥମ ମୋର ପଞ୍ଚମ ଶ୍ରେଣୀ ଭିତରେ ଆସିଛି। ତଥାପି ଯେତେବେଳେ ମ୍ୟାଡ଼ାମ୍ ଆମକୁ ଦାୟିତ୍ୱ ଦେଇଛନ୍ତି, ମୁଁ ଭାବୁଛି ସୁଚାରୁ ରୂପେ କାମଟା ତୁଲେଇ ପାରିଛି ବୋଲି।
ଛୋଟ ଛୋଟ ପିଲାମାନଙ୍କୁ ନେଇ ପାଠ ପଢ଼ାଇବା ଏବଂ ସ୍କୁଲର ଦାୟିତ୍ୱ ନେବା କେତେ ଦୂର ଆପଣ?
ଏଇଟା ତ ଯାହା ହେଲେ ଆମେ ଏଲିମେଣ୍ଟାରୀ ଟିଚର ନା। ଯେହେତୁ ଏଲିମେଣ୍ଟାରୀ ଟିଚର ଆମେ, ତେଣୁ ଆମେ ଛୋଟ ଛୋଟ ପିଲାଙ୍କୁ ପଢ଼େଇବାର ଗୁରୁ ଦାୟିତ୍ୱ ହିଁ ଆମର। ତେଣୁ ତାକୁ ଆମେ ଟିକେ ଠିକ୍ରେ ସୁଚାରୁ ରୂପେ ତୁଲେଇ ଦେବା ଉଚିତ ଆମେ। ଆଉ ସେଇଆ କରିଛି ଆଉ।
ଆଉ ଆଜି ଆଜି ଯେଉଁ ପରୀକ୍ଷା ଚାଲିଛି, କିଛି ବିଶୃଙ୍ଖଳା କି କ'ଣ ସେମିତି?
ନାଇଁ। ଆଜି କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ପିଲାମାନେ ତିନିଟା ଶ୍ରେଣୀରେ ପଢ଼ୁଛନ୍ତି, ସୁନ୍ଦର ଭାବେ ପରୀକ୍ଷା ଦେଉଛନ୍ତି, କିଛି ଅସୁବିଧା ନାହିଁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।